ବନମାଳୀ ଦାସ, ଏମାନଙ୍କର ସଙ୍ଗୀତ ଭଗବାନ ଜଗନ୍ନାଥ ମହାପ୍ରଭୁ ବହୁତ ପ୍ରିୟ ହୁଅନ୍ତି। ଆଉ ଜୟଦେବ ତାଙ୍କର ବି ଗୀତ ଗୋବିନ୍ଦ, ସେଇ ଗୀତ ଗୁଡାକୁ ବହୁତ ଜଗନ୍ନାଥ ମହାପ୍ରଭୁ, ଯୋଉଟାକି ଆମ ଓଡ଼ିଆ ଜାତିର ସଂସ୍କୃତି ଗୀତ। ତେଣୁ ୟା ପରେ ଆମର ଗୋଲକ ସାର୍, ସିଏ ମୋର ଦୀର୍ଘ 30 ବର୍ଷ ପୂର୍ବରୁ ମୋତେ ସହଯୋଗ କରି ଆସୁଛନ୍ତି। ସେ ବି ସଙ୍ଗୀତ ଉପରେ ବହୁତ ଜ୍ଞାନ, ତଥାପି ଆମ ସହିତ ସଙ୍ଗ ମିଳେଇ ଚାଲିଛନ୍ତି ଆମ ଅନୁଷ୍ଠାନକୁ। ଗୋଲକ ସାରଙ୍କ ଅବଦାନ ହିଁ ଆମ ଅନୁଷ୍ଠାନ ଭିତରେ ବହୁତ ପୂର୍ଣ୍ଣ ଭାବରେ ଅଛି। ତେଣୁ ତାଙ୍କର ମୁଖାରବିନ୍ଦରୁ ଗୀତଟି ଆମେ ଶୁଣିବା। ହୃଦୟାନନ୍ଦଙ୍କର ରଚନାରୁ, ମାନେ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଆସନ୍ତୁ ମନ ପ୍ରାଣ ଢାଳିଦେବା ତାଙ୍କର ଚରଣାରବିନ୍ଦରେ। ଆସନ୍ତୁ ଗୋଲକ ସାରଙ୍କର ମୁଖାରବିନ୍ଦରୁ ମେଘମାଳାକୁ ନିନ୍ଦେ କଳାକୁ, ଚାହାଁ ଭାରେ ମନ ଚକା ଡୋଳାକୁ। ହରିବ।
ମେଘମାଳାକୁ ନିନ୍ଦେ କଳାକୁ, ଚାହା ମନ ବାରେ ଚକା ଡୋଳା। ମେଘମାଳାକୁ ନିନ୍ଦେ କଳାକୁ, ଚାହା ମନ ବାରେ ଚକା ଡୋଳା। ମେଘମାଳାକୁ ନିନ୍ଦେ କଳାକୁ, ଚାହା ମନ ବାରେ ଚକା ଡୋଳାକୁ। ଭବ ସରିତେ ତରି ଗଲେ ଭକ୍ତେ, ଆଶ୍ରା କରି ଯାର ନାମ ଭେଳାକୁ। ଏ ଭବ ସରିତେ ତରି ଗଲେ ଭକ୍ତେ, ଆଶ୍ରା କରି ଯାର ନାମ ଭେଳାକୁ। ସଦା ଶିବ ହୋଇଲେ କୋଳେ ଧରିଛନ୍ତି ଗିରିବାଳା। ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ, ନାମ ଜପୁଛନ୍ତି କଳା ଧଳା। ସତ୍ୟରେ ଶ୍ରୀପତି ସାଗରକୁ ମନ୍ଥି, ତହିରୁ ଜାତ କଲେ କମଳା। ସତ୍ୟରେ ଶ୍ରୀପତି ସାଗରକୁ ମନ୍ଥି, ତହିରୁ ଜାତ କଲେ କମଳା। ଦେବାସୁର।
ହେଳାକୁ ମୋହ କଲେ ମହାଦେବ ଭୋଳାକୁ। ତ୍ରେତୟା ଯୁଗରେ, ତ୍ରେତୟା ଯୁଗରେ ରାମ ଅବତାରେ ଭଜ ମନ ବାରେ ଚକା ଡୋଳା। ତ୍ରେତୟା ଯୁଗରେ ରାମ ଅବତାରେ ଭଜ ମନ ବାରେ ରଘୁବଳା। ଆଇ ସୀତା କପି ସିନ୍ଧୁରେ ବାନ୍ଧିଲେ ଶିଳା ବେଳା। ହାତୀ ଖଳାକୁ ରଣସ୍ଥଳାକୁ ରଣେ ଛେଦିଲେ ବିଶ୍ରବା ବଳାକୁ। ଦ୍ୱାପର ଯୁଗରେ ଜନ୍ମି ଗୋପପୁରେ ଉପାଡ଼ି ପକାଇଲେ ଶ୍ୟାମଳା। ଦ୍ୱାପର ଯୁଗରେ ଜନ୍ମି ଗୋପପୁରେ ଉପାଡ଼ି ପକାଇଲେ ଶ୍ୟାମଳା। କାଳିନ୍ଦୀରେ ପଶି କାଳୀ ଦର୍ପ ନିବାରିଲେ ମହାବିଷ ଜାଳା। ଯାଇ ମେଳାକୁ ରଙ୍ଗସ୍ଥଳାକୁ କପଟେ ମାଇଲେ ସେ ମଉଳା। କଳି ଯୁଗରେ କଳ୍ପବଟ ମୂଳେ ମାଡ଼ି ବସିଛନ୍ତି ଲକ୍ଷେ ଶିଳା। ଏ କଳି ଯୁଗରେ କଳ୍ପବଟ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ। ବିକାଇଲେ ଅନ୍ନ, ନେଲେ ଜାତି ଧର୍ମ, କେହି ନ ଖୋଜଇ କାହା ଧର୍ମ। କ୍ଷେତ୍ର ସ୍ଥଳାକୁ ମୁକ୍ତି ଖଳାକୁ ଭାବେ ହୃଦାନନ୍ଦ ଶଙ୍ଖ ମେଳା। ମେଘମାଳାକୁ ନିନ୍ଦେ କଳାକୁ ଯାହା ମନ ବାରେ ଚକା ଡୋଳା। ଯାହା ମନ ବାରେ ଚକା ଡୋଳା।
ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ